ପ୍ରକାଶ ପାଇଲା ବିଜେଡି ଇସ୍ତାହାର। ବିଜେଡି ସରକାର ଗଢ଼ିଲେ ବଢ଼ିବ ନୂଆ ଓର ସହାୟତା ରାଶି। 2034 ସୁଦ୍ଧା 1 ନମ୍ବର ରାଜ୍ୟ ହେବ ଓଡ଼ିଶା। ମାଗଣାରେ ମିଳିବ 100 ୟୁନିଟ୍ ବିଜୁଳି। ଗତକାଲି 2024 ନିର୍ବାଚନ ପାଇଁ ଇସ୍ତାହାର ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଥିରେ ବର୍ଷା ହୋଇଛି ମାଗଣା ଯୋଜନାର। ଏଥିସହିତ ଇସ୍ତାହାରରେ ବିଜେଡି ରାଜ୍ୟବାସୀଙ୍କ ପାଇଁ ବହୁ ସୁବିଧା ଓ ଯୋଜନା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ସବୁ ବର୍ଗର ଲୋକଙ୍କୁ ପ୍ରାଥମିକତା ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଓରେ ପୁଅଙ୍କୁ 12,000, ଝିଅଙ୍କୁ 14,000 ଟଙ୍କା। ପୁରୀକୁ ଆନ୍ତର୍ଜାତୀୟ ସ୍ତରରେ ସହର କରାଯିବ। ଗରିବଙ୍କୁ 100 ୟୁନିଟ୍ ଯାଏଁ ବିଜୁଳି ମାଗଣା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଦଳ ଦାବି କରିଛି ଯେ ଗତ 24 ବର୍ଷ ମଧ୍ୟରେ ବିଜେଡି ସରକାର ଓଡ଼ିଶାକୁ ଏକ ଗରିବ, କ୍ଷୁଧା ପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ ପଛୁଆ ରାଜ୍ୟରୁ ଆଧୁନିକ ଅଭିବୃଦ୍ଧି ଭିତ୍ତିକ, ସଂସ୍କୃତି ଓ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରିପାରିଛି। ପ୍ରଭୁ ଜଗନ୍ନାଥଙ୍କ କୃପା ଓ ଜନସାଧାରଣଙ୍କ ଆଶୀର୍ବାଦ ସହିତ ଏହି ଲୋକାଭିମୁଖୀ ମ୍ୟାନିଫେଷ୍ଟୋରେ ଉପସ୍ଥାପିତ ହୋଇଥିବା ଗ୍ୟାରେଣ୍ଟିଗୁଡ଼ିକ 5T governance ମାଧ୍ୟମରେ କାର୍ଯ୍ୟକାରୀ ହେବ। ଓଡ଼ିଶା ଗଠନର 100 ବର୍ଷ ପାଳନ କରିବାର 2 ବର୍ଷ ପୂର୍ବରୁ, ଅର୍ଥାତ୍ 2034 ସୁଦ୍ଧା ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ପରିଗଣିତ ହେବ ବୋଲି ବିଜେଡି କହିଛି। ତେବେ ଦେଖାଯାଉ ବିଜେଡିର ପୁଣି ଥରେ ମାଗଣା ଯୋଜନାର ବର୍ଷାକୁ କିଭଳି ଗ୍ରହଣ କରୁଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।